ବଲାଙ୍ଗୀରରେ କଂଗ୍ରେସର ଜନଜାଗରଣ ସମାବେଶ। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ ରବିବାର ବଲାଙ୍ଗୀରରେ ଶକ୍ତି ପ୍ରଦର୍ଶନ କରିଛି ଦଳ। କୋଶଳକଳା ମଣ୍ଡପ ପଡ଼ିଆରେ ଆୟୋଜିତ ସମାବେଶରେ ଜିଲ୍ଲାର ସମସ୍ତ ପୁରୁଖା କଂଗ୍ରେସ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଏଆଇସିସି ସମ୍ପାଦକ ଯୋଗଦେଇ ଦଳ କ୍ଷମତାକୁ ଫେରିଲେ କୃଷି ଋଣ ଛାଡ଼, ଚାଷୀଙ୍କୁ ପେନ୍ସନ୍ ସହ ବେକାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦିଆଯାଇଛି।
ଚାଷୀ ସମାବେଶ ବିଶେଷ ଭାବରେ ଆମର ଯେଉଁ ଦାବି ଗୁଡ଼ାକ ରହିଲା, କୃଷି ଋଣ ଛାଡ଼ କରାଯାଉ, ଗତ ବର୍ଷ ଏ ବର୍ଷର ଇନ୍ସୁରାନ୍ସ ଟଙ୍କା ଦିଆଯାଉ ଏବଂ ରୋଗ ପୋକରୁ ଧାନ ମରିଛି, ବର୍ଷା ଅଭାବରୁ ଧାନ ମରିଛି, ଅଦିନିଆ ବର୍ଷାରୁ ଧାନ ନଷ୍ଟ ହେଇଛି, ଏସବୁର କ୍ଷତିପୂରଣ ଅତି ତୁରନ୍ତ ଦିଆଯାଉ ଏବଂ ଧାନର ଯେଉଁ ଅଭାବୀ ବିକ୍ରି ଦେଖାଦେଇଛି ସେଥିରେ ଚାଷୀ ଆଜି ସର୍ବସ୍ୱାନ୍ତ ହେଇଯାଇଛି। ସୁକ୍ତେଲ ପ୍ରକଳ୍ପକୁ ବନ୍ଦ କରିଦେଇଛନ୍ତି ଅଭିସନ୍ଧିମୂଳକ ଭାବରେ, ତାକୁ ତୁରନ୍ତ କାମ ଆରମ୍ଭ କରାଯାଉ।
କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ ସହିତ ରହିଛି ଏବଂ ରହିବ ମଧ୍ୟ। ଯେଉଁ ରାଜ୍ୟରେ 70 ଭାଗ ଲୋକେ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କର ସମସ୍ୟା ସମାଧାନ କରିବା ହେଉଛି ମୁଖ୍ୟ କାର୍ଯ୍ୟ। ବିଗତ 18 ବର୍ଷ ଧରି ଓଡ଼ିଶାର ଚାଷୀମାନେ, ବିଶେଷ ଭାବରେ ବଲାଙ୍ଗୀରର ଚାଷୀମାନେ କିପରି ଉପେକ୍ଷିତ ହୋଇଛନ୍ତି, ତାର କୌଣସି କରାଯାଏ।